ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଏଭଳି ବାସନା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଆସିଥିଲା। ଫଳସ୍ୱରୂପ ଜଣେ ଛାତ୍ର ପାଠ ପଢ଼ି ନିଜକୁ ଆଜି ଜଣେ ଇସ୍ରୋର ବୈଜ୍ଞାନିକ ଭାବରେ ଗଢ଼ି ତୋଳିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଅଙ୍ଗାରଗଡ଼ିଆ ଅଞ୍ଚଳର ଅଭିଷେକ ପରିଡ଼ା। ଡକ୍ଟର ଗଜେନ୍ଦ୍ର ପ୍ରସାଦ ପରିଡ଼ା, ମାତା ମୀନାକ୍ଷୀ ନଳିନୀ ରାଉତଙ୍କର ପୁଅ ହେଉଛନ୍ତି ଅଭିଷେକ। ପୂର୍ବରୁ ବାପା ସୋରଚୂଡ଼ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଥିବାବେଳେ ମାତା ମିତ୍ରପୁର ଚାଚାଜୀ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଅଭିଷେକ ପିଲାଦିନ ଅଯୋଧ୍ୟା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବେଳେ ସେ ଅଯୋଧ୍ୟା ଗାଁ ୟୁପି ଏବଂ ଏମ୍ଇ ସ୍କୁଲରେ ପାଠ ପଢ଼ିବା ପରେ ବାଲେଶ୍ୱରରେ ହାଇସ୍କୁଲରେ ପାଠ ପଢ଼ିବା ପରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ବିଦ୍ୟାଳୟ ହେଉ କିମ୍ବା ଗାଁରେ ସବୁ ପ୍ରତିଯୋଗିତାରେ ସେ ସର୍ବଜ୍ଞ ତାଙ୍କ ନାଁ ଆସୁଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପିଲାଦିନୁ ଥରେ ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ନିଜକୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖି ମନ ଲଗାଇ ପାଠ ପଢ଼ି ଚାଲିଲେ। ଆଇଆଇଟି ଭୁବନେଶ୍ୱରର ଏମ୍ଟେକ୍ରେ 2019 ମସିହାରେ ସେ ଟପ୍ପର ହୋଇଥିଲେ। ପରେ ଆମେରିକାନ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିଥିଲେ। ହେଲେ ମନ ଥିଲା ଇସ୍ରୋର ଏକ ବୈଜ୍ଞାନିକ ହେବାକୁ। ପରେ ଗତ ମାର୍ଚ୍ଚ ମାସ ପରୀକ୍ଷା ଦେବା ପରେ ସର୍ବଭାରତୀୟ ସ୍ତରରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଜୁନ୍ 2 ତାରିଖରେ ସେ ଇସ୍ରୋର ବୈଜ୍ଞାନିକ ହୋଇପାରିଛନ୍ତି। ତାଙ୍କୁ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କରି ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ସେପଟେ ଯୁବ ବୈଜ୍ଞାନିକ ଦେଶ ପାଇଁ ସେବା କରିବାକୁ ଏକ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମଣିବା ସହିତ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।